ଗୋ ଚାଲାଣର ନୂଆ ତରିକା। ବସ୍ ଓ କାରରେ ଚାଲାଣ ହେଉଛନ୍ତି ଗୋରୁ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏମିତି ୮ଟି ଗୋରୁଙ୍କୁ କରାଯାଇଛି ଜବତ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ଅମାନୁଷିକ ଭାବେ ବନ୍ଧା ହୋଇଛନ୍ତି ଗୋରୁ। କେଉଁଠି ଗାଈମାନଙ୍କର ମୁହଁକୁ ଉପରକୁ କରି ରସି ବନ୍ଧାଯାଇଛି ତ ଆଉ କେଉଁଠି ଗୋଡ଼କୁ ଟେକି ବାନ୍ଧି ଦିଆଯାଇଛି। ଏମିତିକି ଗାଈମାନେ ଅସହାୟ ଭାବେ ଚାହିଁ ରହିଥିବା ବେଳେ ବେଆଇନ ଚାଲାଣ କରୁଛନ୍ତି ଗୋମାଫିଆ। କିନ୍ତୁ ଏ କୌଣସି ଟ୍ରକ୍ କିମ୍ବା ଟ୍ରାକ୍ଟରର ଦୃଶ୍ୟ ନୁହେଁ, ଏ ହେଉଛି ଏକ ମିନି ବସ୍ର ଦୃଶ୍ୟ। ସେହିପରି ଆଉ ଏକ ଇନୋଭା କାରର ଭିଜୁଆଲ ଉପରେ ନଜର ପକାନ୍ତୁ, ଯେଉଁଥିରେ ବେଧଡ଼କ ଗୋଚାଲାଣ କରୁଛନ୍ତି ଗୋମାଫିଆ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅମାନୁଷିକ ଭାବେ ଗୋରୁ ଚାଲଣ ବେଳେ ବସ୍ରୁ ୬ଟି ଓ ଇନୋଭାରୁ ୮ଟି ଗୋରୁ ଉଦ୍ଧାର କରିଛି ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ଶେରଗଡ଼ ଟୋଲଗେଟ୍ ନିକଟରେ ଜଗି ବସିଥିଲା ଖନ୍ତାପଡ଼ା ପୋଲିସ। ସେହି ସମୟରେ ଏକ ଇନୋଭା କାର୍ ଓ ଏକ ବସ୍ ଟୋଲଗେଟ୍ ଅତିକ୍ରମ କରିଥିଲା। ଏହି ଦୁଇଟି ଗାଡ଼ି ଉପରେ ପୋଲିସର ସନ୍ଦେହ ହେବାରୁ ତାହାର ପିଛା କରାଯାଇଥିଲା। ଶେରଗଡ଼ ୟୁକୋ ବ୍ୟାଙ୍କ ନିକଟରେ ମିନି ବସ୍ ଓ ଇନୋଭା କାରଟିକୁ ଅଟକାଇଥିଲା ପୋଲିସ। ଆଉ ଯାଞ୍ଚ କରିବା ପରେ ଉଭୟ ଗାଡ଼ି ଭିତରୁ ନୃଶଂସ ଭାବେ ଗୋଚାଲାଣ ହେଉଥିବା ଦେଖିବାକୁ ପାଇଥିଲା। ପରେ ଏହି ୮ଟି ଗୋରୁଙ୍କୁ ଉଦ୍ଧାର କରି ରେମୁଣାସ୍ଥିତ ମା ଭାରତୀ ଗୋଶାଳାକୁ ପଠାଇ ଦେଇଛି ପୋଲିସ। ତେବେ ଉଭୟ ଗାଡ଼ିର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ନିକଟରେ ଭୁବନେଶ୍ୱର ଷ୍ଟେସନରୁ ଧରାପଡ଼ିଥିଲା ପେଟି ପେଟି ଗୋମାଂସ। ତେବେ ରାଜ୍ୟରେ ତୁରନ୍ତ ଏଭଳି କାରବାରକୁ ବନ୍ଦ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଜୋର ଧରିଛି ଦାବି। Bureau report, mobile news 24x7।